ଅଲରେଡ଼ି ପଳେଇ ଆସିଛି ମୋ ଦୁଇ ଭାଇଙ୍କ ସହ।
କହିଦେବି, ସ୍କାମ୍ ବି କିଛି ହେଇଯାଇଛି କାଲି। କ'ଣ ଭାଇ, ଶୀତ କେମିତି କାଲି ଥିଲା? ସବଜି ପୁଣି ବିନା ପିଆଜ ରସୁଣର ସ୍ୟାଣ୍ଡୱିଚ। ମୁଁ ଯାଇଛି ଫୁଲେରା ଜଙ୍କସନରେ। ରାଜସ୍ଥାନରେ ଭାଇ ବହୁତ ରୁମ୍ ଶସ୍ତା। ଯଦି welcome କରୁଛି ଭାଇ ମୋର ସେକେଣ୍ଡ ବ୍ଲଗ୍କୁ। ଆଉ ଆଜିର ଏ ବ୍ଲଗ୍ଟା ହେଉଛି, ମୁଁ ଘରୁ ବାହାରିକି ଅଲରେଡ଼ି ପଳେଇ ଆସିଛି ମୋର ଦୁଇ ଭାଇଙ୍କ ସହ, ମାନେ ଦୁଇ ସାଙ୍ଗଙ୍କ ସହ। ଓ ଭାଇ ଜଣେ ଦେଖା ହେଇଗଲା ତ ସେଇଥିପାଇଁ ମୁଁ ଇଏ କରି ନେଇଗଲି। ଘରୁ ବାହାରିକି ଆସିଛି ଭାଇ ମାନେ, ବହୁତ ମନ ଦୁଃଖ ହେଉଛି, ବହୁତ ମନ ଦୁଃଖ ହେଉଛି। ତ ମୁଁ ବାହାରିକି ଅଲରେଡ଼ି ଆସିକି ଶାଳପଡ଼ା ପାଖରେ ପହଞ୍ଚିସାରିଲିଣି ନାଇଟ୍ ବସ୍ ଧରିବା ପାଇଁ ଭୁବନେଶ୍ୱର ଯିବାକୁ। ତ ସକାଳେ ଅଛି ଟ୍ରେନ୍ ଅଛି, ଯେଉଁ ଜାଗାକୁ ଯିବି ତାର ଭିଡ଼ିଓରେ ମୁଁ ଦେଖେଇବି। ଦେଖିଦିଅନ୍ତୁ ଟିକେ ନାଇଟ୍ ଭ୍ୟୁ ଶାଳପଡ଼ାର। ଗାଇଜ୍, ତ ଏବେ ମୁଁ ବସ୍ରେ ବସିଲା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କହିବି କୁଆଡ଼େ ଯାଉଛି କ'ଣ ନାହିଁ। ନହେଲେ ତ ଜାଗା ବାଇ ଜାଗା ଗଲା ପରେ ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଥୋଡ଼ା ସବର କିଜିଏ ଭାଇ। ପାଖାପାଖି ଅଧଘଣ୍ଟେ ହେଇଗଲାଣି, ଏଯାଏଁ ବି ଗୋଟେ ନାଇଟ୍ ବସ୍ର ଦେଖା ନାହିଁ। ଭାଇ, ଭୁବନେଶ୍ୱର ଗାଡ଼ି ଗୋଟେ ଆସିକି ପଚାରୁଛି ଭାଇ କୁଆଡ଼େ ଯିବ। ସିଟ୍ ଲାଇଟ୍ ତଳେ ବସିଛୁ, ହାଲତ ଖରାପ। ଠିକ ଅଛି ଭାଇ ମାନେ, ବସ୍ ଆସିସାରୁ ବସ୍ରେ ବସିଲା ପରେ କଥାବାର୍ତ୍ତା ହବା। ଭାଇମାନେ, ଭଗବାନ ତମକୁ ପେସେନ୍ସ ଦିଅନ୍ତୁ। ଭାଇମାନେ, ବସ୍ରେ ଆସିଲାର ଭିଡ଼ିଓଟା ହେଇପାରିଲାନି ଏଥିପାଇଁ ଯେ ନିଦ ଜୋରରେ। ପାଖାପାଖି ରାତି 12ଟା ବେଳେ ଆମେ ବସ୍ ଧରିଲୁ, ନାଇଟ୍ ବସ୍। ତ ଏବେ ଆମେ ଆସିକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ଯାଇଛୁ, ଦେଖିଦିଅନ୍ତୁ। ଠିକ୍ ଅଛି ଭାଇ, ଆଗରେ ରେଳ ବିଭାଗର କର୍ମଚାରୀମାନେ ଅଛନ୍ତି। ମୁଁ ଟିକେ ସେପଟିକି ଯାଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ହାଏ ସାଙ୍ଗମାନେ, ଆମର 8ଟା ପାଖାପାଖି ଆମର ଟ୍ରେନ୍ ଅଛି। ସିକ୍ରେଟ୍ ଜୁସ୍ ପ୍ଲେସ୍ଟା ଦେଖେଇବାର ଅଛି ଆଗକୁ। ତ ଅପେକ୍ଷା କରୁଛୁ ଆମେ ପ୍ଲାଟଫର୍ମ ନମ୍ବର 3ରେ।
बेंगलुरु सिटी प्रशांति एक्सप्रेस, जिसे रवाना होने का निर्धारित समय 5:40।
ଭାଇମାନଙ୍କ ସହ ଅପେକ୍ଷା।
6 से रवाना होगी।
ଆପଣମାନେ ତ ଏନ୍ଜୟ କଲେ ରାତି ଶୋଇ ଶୋଇ, କିନ୍ତୁ ଆମେମାନେ କେତେ କଷ୍ଟ କରୁଛୁ।
18463 Bhubaneswar.
ଭାଇମାନେ, ବସି ବସି ପୁରା ବୋର୍ ଲାଗିବାରୁ ଆମେମାନେ କିଛି ସ୍ନାକ୍ସ ଖାଉଛୁ ବର୍ତ୍ତମାନ ପାଇଁ। ଆଉ ଯଦି ଆପଣମାନେ ବି ଖାଇବେ ତାହେଲେ ଆମେ କହିବେ, ଆମମାନେ ଆମେ ପଠେଇଦେବୁ। ଆପଣମାନେ ତ ହବାର ନଥିବ, 5 ଟଙ୍କା 10 ଟଙ୍କା ଜିନିଷ କ'ଣ ଅଛି, କିଛି ଅସୁବିଧା ନାହିଁ। କ'ଣ ସେଇ? ଓ, ମୁଗ ଖସି ପଡ଼ିଲା କି? ଆଚ୍ଛା। ଏଠି ଟିକେ ଭିଡ଼ିଓ କରତେ ପ୍ରୋବ୍ଲେମ୍ ହେଉଛି, ଆସୁଛନ୍ତି ତ କାଳେ ନେଇ ନୁଆ ଯିବେ। ମୋର ଖାଇବା ସରିଛି ଭାଇମାନେ, ଦେଖନ୍ତୁ ସେମାନେ ଖାଉଛନ୍ତି। 8ଟା ବେଳେ ଟ୍ରେନ୍, ପାଖାପାଖି ଆମକୁ 3 ଘଣ୍ଟାରୁ 4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। କାଲିଠୁ ମଙ୍ଗଳବାରରୁ ଆସିଲୁଣି, ବୁଧବାର ହେଇଗଲାଣି ଭାଇମାନେ। ବହୁତ କଷ୍ଟ, ବହୁତ କଷ୍ଟ। ଶୋଇବା ବି ଠିକ୍ ଠାକ୍ ହେଇନି।
Superfast Express is coming.
Rajasthan ଯାଉଛୁ, ରାଜସ୍ଥାନ। ଅଲରେଡ଼ି ଭାଇମାନେ ବସି ବସି ସକାଳ ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେତେ ଲୋକ ଆମ ପଛରେ ଯାଇସାରିଲେ। ବ୍ୟାକ୍ ଭ୍ୟୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
Superfast Express आ चुकी है। For the kind attention of passengers, train number 20838 Junagadh Bhubaneswar Superfast Express.
Arundhati jewellers ଆଣିଛି ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିର ଦ୍ୱାରା ପ୍ରେରିତ ଅରୁନ୍ଧତିରେ ସର୍ବଶ୍ରେଷ୍ଠ ଅଫର ସହ 5 ଷ୍ଟାର ପ୍ରମିସ୍ ସେବାରେ ପାଆନ୍ତୁ।
ନେକ୍ସଟ ଭ୍ୟୁ ଭାଇମାନେ, ଆମେ କିଛି ବାଟ ହେଲା ପରେ ଖାଇଲା ପିଲା ବେଳେ ମୁଁ ଦେଖେଇବି। ଏବେ ଟିକେ ଟାୟାର୍ଡ ହେଇଯାଇଛି, ତ ଯାଇ ଶୋଇପଡ଼ିବି। ଟାଟା। ଭାଇମାନେ, ଟ୍ରେନରେ ବସିକି ପୁରା ଅବସ୍ଥା ଖରାପ ହେଇଗଲାଣି। ଯାଇସାର ଦେଖିବା କଣ ଟିକେ ଖିଆପିଆ କରିବା। ଭାଇମାନେ ସେପଟରେ ବସୁଛନ୍ତି। ଭାଇମାନେ, ଅଲରେଡ଼ି ରାତି ପାଇଯାଇଛି, ଗୁରୁବାର ହେଇଯାଇଛି। ରାତିରେ ବହୁତ କିଛି ହେଇଯାଇଛି, ତ ଭିଡ଼ିଓ କିଛି କରିନି, ତ ମୁଁ ତା ଭିଡ଼ିଓ ମାଧ୍ୟମରେ କିଛି କହିଦେବି। ସ୍କାମ୍ ବି କିଛି ହେଇଯାଇଛି କାଲି। ବର୍ତ୍ତମାନ ପାଇଁ ଉଠିକି ବସ୍ କରୁଛି। ସକାଳ ହେଇଗଲାଣି, 7ଟା 9ଟା ହେଇଗଲାଣି। ଟିକେ ବହୁତ ଜାଗା ଇଏ, ବହୁତ ବଢ଼ିଆ ଜାଗା ଇଏ। ତଥାପି ବ୍ୟାକ୍ ଭ୍ୟୁ ମୁଁ ଦେଖାଉଛି। କ'ଣ ଭାଇ, ଶୀତ କେମିତି କାଲି ଥିଲା? ମାଇନସ୍ କଣ, ମାଇନସ୍ ଡିଗ୍ରୀ ଗୋଟେ କହିଲାଣି। ରାତି ପୁରା ଶୀତ ଜୋର। ଆଚ୍ଛା।
ରେଲୱେ କାମ ଠିକ ନାହିଁ, କାମ।
ରେଲୱେ କାମ ଠିକ ନାହିଁ।
ଲୋକମାନେ।
ଜାଗାରେ ଭାଇ। ଜାଗା ଆସୁଛି, କାଟିବୁନି ଭିଡ଼ିଓ ହେଲା। ଜୁମ୍ ମାରିଦିଅ। ରାଜସ୍ଥାନରେ ବୋଧେ ଏଟା ବଡ଼ ହୋଟେଲ। ସକାଳୁ ଭାଇମାନେ ଅପେକ୍ଷା କରୁଛୁ, ଏଯାଏଁ ଖାଇନଥିଲୁ। ଏବେ ହିଁ ମିଳିଲା ପୁରୀ ସବଜି, ପୁଣି ବିନା ପିଆଜ ରସୁଣର ସ୍ୟାଣ୍ଡୱିଚ, ଅମୁଲର ଗୋଟେ ଦହି। ଭାଇମାନେ ବସି ଖାଇବାରେ ଚଲେଇଛନ୍ତି ବ୍ୟସ୍ତ ପୁରା। ଭାଇମାନଙ୍କର ଗାଣ୍ଡି ଫାଟି ଅନ୍ଧାର। ଠିକ୍ ଅଛି ଭାଇମାନେ, ଖାଇସାରିଲା ପରେ କଥା ହେବା।
ଫାଇନାଲି ଭାଇମାନେ, ଆମେମାନେ ଆସିକି ପହଞ୍ଚି ଯାଇଛୁ ଫୁଲେରା ଜଙ୍କସନରେ। ଦୀର୍ଘ 2 ଦିନ ଟ୍ରେନରେ ବସିଥିଲୁ ଆମେମାନେ, ଖାଇବା ପିଇବାରେ ହଇରାଣ, ଶୋଇବାରେ ହଇରାଣ, ତଥାପି ଏତେ କଷ୍ଟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଫୁଲେରା ଜଙ୍କସନରେ।
ଆଉ ଓହ୍ଲେଇକି ମୁଁ କଲ୍ କରୁଛି।
ଭାଇମାନେ, କ'ଣ ହାଲତ ଟିକେ କହିଦିଅ।
ହାଲତ ପୁରା ଖରାପ।
ହାଲତ ପୁରା ଖରାପ। ଟିକେ ଅନ କ୍ୟାମେରା, କେତେ ଲାଜ କଲେ ହବ କି? ସମ୍ପୂର୍ଣ୍ଣ ଭ୍ୟୁ ଦେଖିବାକୁ ପଡ଼ିବ ଆମ ଦର୍ଶକମାନଙ୍କୁ, ଯୋଉ 20-25 ଜଣ ଦେଖୁଛନ୍ତି, ତାଙ୍କୁ ଦେଖେଇତେ ପଡ଼ିବ ନା ପଡ଼ିବନି? ପୁଣି ସେଥିମଧ୍ୟରେ ଆମର ଭାଇମାନେ ପାଞ୍ଚ ଛଅଟା ଆମେ ନିଜେ ରିଫର କରୁଛୁ। 26ଟା ଜାଗା ଆମେ ରିଫର କରିଥିଲୁ, ନହେଲେ ଷ୍ଟାଟସ୍ ଫାଟସ୍ କିଏ ଦେଖିଥିବ ଆଉ।
ମତେ ତ ଅଣ୍ଟା ମୁଣ୍ଟା ବିଷୟରେ କହିଦେବୁ, ତାହେଲେ ଭିଉଟା ବଢ଼ିଯାନ୍ତା।
ଅଣ୍ଟା?
ଅଣ୍ଟା ମୁଣ୍ଟା ଏଇଟା ବଢ଼ିଯିବ, ଏଇଟା କମିଯିବ, ସେ ବିଷୟରେ କହିଦେବୁ, ଭିଉଟା ବଢ଼ିଯିବ।
ଓ ଭାଇ ଆମର କହିଲେଣି ଅଣ୍ଟା ସ୍ତନ ସବୁ ବଢି ବିଷୟରେ କହିଲେ ବଢିଯିବ। କି କଥା, ଟିକେ କହିଦିଅ।
ମୁଁ କହୁଛି ନା ତୁ ନିଜେ କହୁଛୁ?
ତୁ ବା କହିଲୁ। ତମେ ଟିକେ କିଛି କୁହ, ଏତେ ଲାଜ କଲେ ହବ କି ଭାଇ?
କଣ ଟିକେ କୁହ।
ତାଙ୍କୁ ଲାଜ ଲାଗୁଛି।
ପଖାଳ ଟିକେ ନେଇଥାନ୍ତା, ପଖାଳ ଏଇଟା କୋଉଠି ତାହେଲେ ଆସିବ?
ରାଜସ୍ଥାନରେ ଭାଇ ସବୁ ବିନା ପିଆଜ ରସୁଣ ପୁରୀ ଦି ଖଣ୍ଡକୁ କଣ ଯିଏ ଖାଇକି ପେଟ ପୁରିବା କଥା, ସ୍ୟାଣ୍ଡୱିଚ ନାଁରେ ପାଉରୁଟି ଦେଇଦେଲେ।
ପାଉରୁଟି ପାଉରୁଟି ବାନ୍ତି ଉଠିଲାଣି।
ବାନ୍ତି ଉଠିଲାଣି।
କୋଉଠି ଯାଉଛ କି?
ଓଡ଼ିଆ କି? ଆଚ୍ଛା, ଆମେ ଯାଉଛୁ ଫୁଲେରା।
କୋଉଠି?
ହଁ, ସାଇଡ୍ ସାଇଡ୍।
ପାର୍କିଂ।
ବହୁତ ବଡ଼ ଷ୍ଟେସନଟା। ରାସ୍ତା କୋଉ ପଟେ ଯିବା ପାଇଁ ବାହାରୁ ଏପଟରେ ବାହାରଟା ହେଇଥିବ ନା? ଫୁଲେରା ଜଙ୍କସନ। ମାନସ ସାଙ୍ଗରେ ଯଦି ଯିବାର ଅଛି ର, ଯଦି ଭିଡ଼ିଓରେ ଆସିବାର ଅଛି। ଗୋଡ଼ ହାତରେ ବଳ ନାହିଁ ଚାଲିବା ପାଇଁ। ଏଇଟା
ଏତେ ସମୟ ସମୟ ଏଇଠି ଷ୍ଟପ୍।
କ'ଣ ଷ୍ଟପ୍? ଆଡ଼େ ଦେଖାଉନି ବହୁତ।
ଦେଖାଉନି, ବର୍ତ୍ତମାନ ଅବସ୍ଥା ଖରାପ, ଆମେ ଚାହୁଁ ବାହାର ଭିଉ ବି ଦେଖୁ।
ଭାଇମାନେ, ବ୍ୟାକ୍ ଭ୍ୟୁରେ ଦେଖାଉଛି କ'ଣ କ'ଣ ସବୁ ଆଗରେ ଅଛି। ଏଇଟା ବାହାରଟା, ଏଇଟା ବାହାରଟା। ଭାଇମାନେ, ଟିକେ ଥକା ହେଇଯାଇଛି, ଟିକେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଭାଇମାନେ, ଆମେ ଆସିକି ପହଞ୍ଚି ସାରିକି ବର୍ତ୍ତମାନ ଭାଇ ରୁମ୍ ବି ନେଇସାରିଛୁ ଆଉ ଖାଇବା ପିଇବା ବି ସରିଛି। ମାନେ ତ କିଛି ପାଇଲୁନି ହୋଟେଲ ଫୋଟେଲ, ତ 8 ଟଙ୍କିଆ ଆହାର ମିଲଟେ ଖାଇଦେଇକି ଚଳେଇଦେଲୁ କାମ। ତ ଏବେ ଦେଖନ୍ତୁ, ଟିକେ ଆସିଛୁ ବାହାରୁ ଗୁପଚୁପ ବଗେରା ଖାଇବାକୁ। ହ୍ୟାଲୋ ମାନସ ଭାଇ, ମାନସ ଭାଇ, ଟେଷ୍ଟ କେମିତି ହେଇଛି ଟିକେ କହିବ କି?
ଗୋଟେ ଖାଇନି ଯାଏ, ଖାଇନି।
ଆଁ?
ଖାଇନି।
ଗୋଟେ ଖାଇ କହ ଟିକେ, କ'ଣ ଲାଗୁଛି?
ମୁଁ ଖାଇପାରିବିନି, ମୁଁ ପାଟି ପୁଡ଼ି ଯାଇଛି।
ଓହୋ, ଆଚ୍ଛା।
ପୁନଃ ଖାଇପାରିବ, ପୁନଃ ଖାଇବା ପାଇଁ ଟେଷ୍ଟ ହେଇଛି।
ଆମ ରାଜସ୍ଥାନର ଭାଇମାନେ, କେତେ ସୁନ୍ଦର ଏ ଜାଗା।
ହଁ।
ଭଲ ଲାଗୁଛି।
ଥଣ୍ଡା ଲାଗିଲାଣି, 2 ଦିନ ଖାଇଛି।
ହୁଁ? ଭାଇ, ଖାଇବା ଆମର ବଢ଼ିଆ ଦଉଛନ୍ତି। यहाँ पे तो सब लोग हिंदी है, तो उड़िया ज़्यादा नहीं समझते यहाँ पे।
इसको नहीं, उसको पता।
यूट्यूब का वीडियो है।
ଖାନା ଖାନା ବୁଲି ସାରି ଖିଆପିଆ କରି ଏବେ ରୁମକୁ ଆସିଲୁ, ଟିକେ ରେଷ୍ଟ ନେଇଯିବା। ଆଉ ଏପଟେ ଦେଖାହବ ପୁଣି ଗୋଟେ ନୂଆ ବ୍ଲଗକୁ। ଆଉ ଦେଖିଦିଅନ୍ତୁ ଭାଇମାନେ ଟିକେ ରୁମଟା।
ତୁ ସେ ଯାଇଥିଲୁ ନା କଣ ସେଠିକି?
ମୁଁ ମାନସ ଭାଇ, ପୂର୍ଣ୍ଣା ଭାଇ।
ହୁଁ। ଆଁ, ଡ୍ୟୁଟି କଣ ବେ?
ରାଜସ୍ଥାନରେ ଭାଇ ବହୁତ ରୁମ୍ ଶସ୍ତା। ଯଦି ଦରକାର କେହି ରାଜସ୍ଥାନରେ ଆସୁଛନ୍ତି ତ ମୋତେ କଣ୍ଟାକ୍ଟ କର, ନାଇଁ ତ ମୋତେ ୟୁଟ୍ୟୁବରେ କମେଣ୍ଟରେ ଦେଇଦିଅ, ଆରାମସେ ମୁଁ ତାକୁ ସାହାଯ୍ୟ କରିବି।
ହଁ, ଏଟା 3 ଦିନ ଆମେ ହୋଟେଲରେ ରଖିଛୁ। ହେଲା, 3 ଦିନ ହୋଟେଲ ରଖିଛି, ସେଠି ଶୋଇଛୁ।
ମୁଁ ରାଜସ୍ଥାନରେ ଅଛି ଭାଇ,
3 ଦିନ ପରେ 1 ତାରିଖ ଚାଲିବ କାମ।
ରାଜସ୍ଥାନର ଫୁଲେରାରେ ଅଛି। ଶେଷ କରୁଛି ଭାଇ ଭିଡ଼ିଓଟି।
ହେ ପାଗଳ, ଏଟା କ୍ୟାନସଲ କରିସାରିଲି।
ହଁ ଭାଇ, ରେଲୱେରେ ଗୋଟେ ଜିନିଷ ଘଟିଥିଲା, କହିତେ ମନ ନାହିଁ।
ଏଇ ଯୋଉ ବ୍ଲାକ୍ କଲରଟା ନୁହଁ, ସେଇଟା ମଗେଇଥିଲି କ୍ୟାନସଲ।
କାଲି ଆମର କ'ଣ ହେଇଥିଲା, ଗୋଟେ ଖାଇବା ଆମେ 3 ଜଣ ଅର୍ଡ଼ର କରିଥିଲୁ, ନନଭେଜର ଥାଳି ଗୋଟେ 3ଟା ଅର୍ଡ଼ର କରିଥିଲୁ।
ଏଟା କରିଥିଲି ପଇସା ଏକ 2 ହେଲକୁ ମାରିଲା ବେଳେ ହେଟା ପଡ଼ିବ ଏମିତି 6-7 ଦିନ, 7 ତାରିଖ 8 ତାରିଖ।
ତ ଫାଷ୍ଟ ଗୋଟେ ଲୋକ ଆସିଲା, କହିଲା ତମର 3ଟା ନନଭେଜ ଥାଳି ଥିଲା, ନିଅ। ମୁଁ ଦେଇଦେଲୁ, 130 ଟଙ୍କା ପ୍ଲେଟ୍ ପଡ଼ିଲା, 390 ଟଙ୍କା ଲେଖା ନେଲା। ପୁଣି ତାର ଘଣ୍ଟେ ଯାଇନି ପୁଣି ଆସିଲେ ଆଉ ଜଣେ କି ଭାଇ ତମର ଅର୍ଡ଼ର ଥିଲା, ତମେ ନିଅ।
ମୁଁ ବା ତତେ ପଠେଇଲି ଫଟୋ, ତୁ କିଛି କହିଲୁନି।
ନା କ'ଣ ଇଆଡ଼ୁ ସିଆଡ଼ୁ ହବ, ଆର୍ଗୁମେଣ୍ଟ ହେଲା ବହୁତ, ତ ଇଏ ହେଲା।
ପାଗଳ ହେଇଛୁ କ୍ୟାନସଲ କରିବା ପାଇଁ।
ତ ପଛରେ ବୁଝୁ ବୁଝୁ ଯଦି ଆମେ ନ ଦେଇଥାନ୍ତୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ହେଟା ବି ତତେ ମାନିନଥାନ୍ତା, ଜାଣିଛୁ ନା?
ଫାର୍ଷ୍ଟ ଟାଇମ୍ ଏପଟେ ଯାତ୍ରା କରୁଛୁ ନା, ତ ଆମେ ଜାଣିନଥିଲୁ। ସୋ ଯଦି ବି କୋଉମାନେ ଆସୁଛନ୍ତି, ଯଦି ଏମିତି ସ୍କାମ୍ର ଶିକାର ହେଉଛନ୍ତି, ତେବେ IRCTCରେ ଯାଇକି ତା ଅନଲାଇନ୍ରେ ଯାଇ କମ୍ପ୍ଲେନ୍ କରିଦିଅନ୍ତୁ, ଠିକ୍ ହେଇଯିବ।
ଖାଲି ଡାଲି ଦଉଛି।
ଆଉ ଯଦି ଏମିତି ଠକାମିରୁ ବଞ୍ଚିବାକୁ ଚାହୁଁଛନ୍ତି ତ କନଫର୍ମ ବୁଝି ସୁଝି ଫଟୋ ଉଠେଇକି ତାପରେ ଯାଇ ଖାଇବା ଅର୍ଡ଼ର ଦିଅନ୍ତୁ, ନହେଲେ ଷ୍ଟେସନରେ ମିଳିଯାଉଛି, ଷ୍ଟେସନରେ ଖାଆନ୍ତୁ।
ଆଁ, ହ୍ୟାଲୋ, ଖାଲି ଡାଲି ଦଉଛି।
କାରଣ ଆମେ ଫାର୍ଷ୍ଟ ଟାଇମ୍ ଯାତ୍ରା କରୁଛୁ, କୋଉଠି ଖାଇବା ମିଳିବ ନ ମିଳିବ, ଆମେ ପ୍ରୋବ୍ଲେମରେ ରହିବୁ ଭାବିକି ରଖିଦେଲୁ।
ଖାଇବା କହିଲୁନି କଣ ଖାଇବା 3000 ଟଙ୍କା ସରିଲା, କିନ୍ତୁ କିଛି ଖାଇବା ଲାଭ ନାହିଁ।
ଖାଇବାରେ ଅଲରେଡ଼ି 3000 ଟଙ୍କା ସରିଲାଣି, କିନ୍ତୁ ଓଡ଼ିଶା ଟେଷ୍ଟ ନାହିଁ।
ମାନେ ସେଟା ବ୍ଲାକ୍ କଲରଟା ତତେ ମାନିବନି, ଯୋଉଟା ମଗେଇଛନ୍ତି ସେଇଟା ମାନିବନି।
ଠିକ୍ ଅଛି ଭାଇମାନେ, ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ନା, ତୁ ଜାଣିଛୁ
ଏଇଠି ରଖୁଛି ମୁଁ ମୃତ୍ୟୁଞ୍ଜୟ। ଭାଇମାନେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। କେତେ କଷ୍ଟ କରୁଛୁ ଆମେମାନେ।
କାମ କରିପାରିବି ମୋ ହାତ ନାହିଁ।